କଲିକତା ରୁ ପାରାଦୀପ ଆସୁଥିବା ଶିବମ୍ ନାମକ ବସ୍ରେ ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ ୯ଟା ପରେ କଲିକତା ଠାରୁ ୧୫୦କିଲୋମିଟର ଦୂର ଜାତୀୟ ରାଜପଥର ଖଡକପୁର ଡେବ୍ରା ନିକଟରେ ବସ୍ଟି ଜଳିଯାଇଛି। ବସ୍ଟି ପଶ୍ଚିମବଙ୍ଗ ବାବୁଘାଟରୁ ପାରାଦୀପ ଆସୁଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିସ୍ଫୋରକ ସାମଗ୍ରୀ ଥିବା ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମହିଳା ଜଣକ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ସେପଟେ ଏହି ଅଗ୍ନିକାଣ୍ଡରେ 30 ଜଣରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଦିନପୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବସ୍ରେ ଓଡ଼ିଶାର 25 ଜଣ ଯାତ୍ରୀ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ 16 ଜଣ, ପାରାଦୀପରୁ 2 ଜଣ ଓ ଯାଜପୁର ଜିଲ୍ଲାର 7 ଜଣ ଯାତ୍ରୀ ସେହି ବସ୍ରେ ଥିଲେ। ଘଟଣାସ୍ଥଳରେ କଲିକତା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। Bureau report, ONM news.